ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକା ଡେଟ୍ରେ ୱାନ୍ ଇୟର୍ ପୂର୍ବରୁ ଥିଲା ହେଉଛି ସରସ୍ୱତୀ ପୂଜା। ମୋ ଘରର ପ୍ରତିଷ୍ଠା ଥିଲା। ଘରର ପ୍ରତିଷ୍ଠା ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଭିଡ଼ିଓ ପକାଇ ନଥିଲି, ତେଣୁକରି ମୋତେ ଲାଗିଲା ମୁଁ ଆଜି ପକାଇବି। ଆଉ ଆପଣମାନେ ଜାଣିଥିବେ ଘର କରିବା ମାନେ ଘରର ଜର୍ଣ୍ଣି କେତେ କଷ୍ଟ, ଆଉ ଘରର ସମସ୍ତଙ୍କୁ କଷ୍ଟ ସହିବାକୁ ପଡ଼େ। ଆଉ ଘର ହେଇସାରିଲା ପରେ ମାନେ ଗୋଟେ ସ୍ୱପ୍ନ ପୂରଣ ହେଇଗଲା ବୋଲି ଲାଗେ। ତ ସେଇଭଳିଆ ସିଚୁଏସନ୍ ମୋ ଶ୍ୱଶୁର ଘରେ ଥିଲା, ଯେଉଁଟାକି ଫାଷ୍ଟରୁ ଜମି କିଣା ହେଲା, ଜମି କିଣା ହେଇକି ଘର ଷ୍ଟାର୍ଟ ହେଲା। ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖାଉଛି, ଘର କନଷ୍ଟ୍ରକ୍ସନ୍ ପାଖରୁ ପୁଣି ପ୍ରତିଷ୍ଠା ପର୍ଯ୍ୟନ୍ତ। ଆଉ ଘର କେମିତି କ'ଣ ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତ ମିସ୍ତ୍ରୀମାନେ କାମ କରୁଛନ୍ତି, ତା ସହିତ ଚାରି ସାଇଡ଼୍ରେ ବି ଘର କାମ ହେଉଛି। ଜାଣିଥିବେ ସେଇ ସମୟରେ ବହୁତ ମାନେ ଆମମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ହଜବେଣ୍ଡ ତ ବାଙ୍ଗଲୋରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଙ୍ଗଲୋର, ଏମିତି ତାଙ୍କର ସମୟ ଯାଇଛି। ତ ଆପଣମାନେ ଦେଖନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ତ କେମିତି ଲାଗିଲା ଭିଡ଼ିଓ। ତାରି ଭିତରେ ବାପା ମାନେ ଦିନ ରାତି ଏକ କରିଦେଇଛନ୍ତି, ଘର କେବେ ହେବ ଆଉ ଘର କେବେ କମ୍ପ୍ଲିଟ୍ ହେବ, ଆଉ ଯେଉଁଟାକି ବାପା ମମିଙ୍କର ସ୍ୱପ୍ନ ଥିଲା। ତ ତଥାପି ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିକି ମୋତେ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା। ଫାଷ୍ଟ ତାଲାର ଛାତ ପଡ଼ୁଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ଯେହେତୁ ଯେତେବେଳେ ଜମି କିଣା ହେଲା, ସେ ଏରିଆରେ ଟୋଟାଲି ଘର ଜମା ନଥିଲା। ଗୋଟେ ବର୍ଷ ଭିତରେ ହାଇଲି ଡେଭଲପମେଣ୍ଟ କରିଗଲା, ତ ଚାରିଆଡ଼େ ଘର ହେଇଗଲା। ପ୍ଲଟ୍ ବର୍ତ୍ତମାନ ଟୋଟାଲି ଫାଙ୍କା ନାହିଁ। ଆପଣମାନେ ବି ଦେଖିପାରୁଥିବେ ଚାରି ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସବୁଠୁ ବଡ଼ କଥା ହେଲା, ଏଇ ଘରଠୁ ଲିଙ୍ଗରାଜ ମନ୍ଦିର ପୁରା ସମ୍ପୂର୍ଣ୍ଣ ଦେଖାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଚାରିଆଡ଼େ ଘର ହେଇଗଲା, ତ ସେଇଟା ଟିକିଏ ଖାଲି ଦେଖାଯାଉଛି, କମ୍ପ୍ଲିଟ୍ ଭାବରେ ଦେଖାଯାଉ ନାହିଁ। ଆଉ ତଥାପି ଆପଣମାନେ ଦେଖନ୍ତୁ ଘରର ଜର୍ଣ୍ଣି, ଆପଣମାନେ ଜାଣିଥିବେ କେତେ କଷ୍ଟ ସିଚୁଏସନ୍। ଆଉ ଘର ହେଇସାରିଲା ପରେ ସିନା ନିଜର ସ୍ୱପ୍ନ ପୂରଣ ହେଲା ଭଳିଆ ଲାଗେ, କିନ୍ତୁ ସେଇ ସମୟଟା ହଁ ଘର କେବେ କମ୍ପ୍ଲିଟ୍ ହେବ ସେଇ ଦିନକୁ ୱେଟ୍ କରିବାକୁ ପଡ଼ିଥାଏ। ଆଉ ତାହାରି ଭିତରେ ବହୁତ ମାନେ ଖୁସି ଅନୁଭୂତ ହୁଏ। ତ ଦେଖନ୍ତୁ, ଏଇଟା ତ ଫାଷ୍ଟ ତାଲା କମ୍ପ୍ଲିଟ୍ ହେଇସାରିଲାଣି, ଏଇଟା ସେକେଣ୍ଡ ତାଲାର ଛାତ ବିଛା ହେଇଛି। ଆଉ ଛାତ ବିଛା ହେଲା ପରେ ମୁଁ କିଛିଟା ଭିଡ଼ିଓ କରିନଥିଲି। ଏଠାର ଘର ପ୍ରତିଷ୍ଠାର ଭିଡ଼ିଓ। ଆଉ ଓଡ଼ିଆ ଘରର ପରମ୍ପରା ଅନୁସାରେ ବୋହୂ ଫାଷ୍ଟ ମାନେ କ୍ଷୀର ଗରମ କରେ, ତ ସେଇଟା କ'ଣ ଶୁଭ ବୋଲି କୁହନ୍ତି, ମୁଁ ତ ଠିକ୍ସେ ଜାଣିନଥିଲି। ଆଉ ଯାହା ବି ହଉ, ଯେହେତୁ ଘରର ମୁଁ ଗୋଟେ ବୋଲି ବୋହୂ, ତ ମୋତେ କହିଥିଲେ କ୍ଷୀର ଗରମ କରିବା ପାଇଁ। ମୁଁ ତାରି ଭିତରେ ମୋତେ ଦିଦି ଆଉ ମାଉସୀ, ମାଇଁ, ମମି ସବୁ ସଜେସନ୍ କରୁଥିଲେ କେଉଁ ଟାଇପ୍ର କରିବା ପାଇଁ। ଆଉ ମୋର ତ ବେଶୀ କିଛି ଆଇଡ଼ିଆ ନଥିଲା। ତାରି ଭିତରେ ସେମାନଙ୍କ ର ପ୍ରେରଣା ଆଉ ଭଲ ପାଇବା ଆଶୀର୍ବାଦ ଦ୍ୱାରା ଯାହା ବି ହଉ ଭଲ। ତ ଭାଉଜ ଠିଆ ହେଇଛନ୍ତି, ଆଉ ମାଉସୀ ଠିଆ ହେଇଛନ୍ତି, ଦିଦିମାନେ ଠିଆ ହେଇଛନ୍ତି, ଆଉ ମୋ ଭାଣିଜୀ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଘରର ଭିଡ଼ିଓ ଅଛି। ଆଉ ପ୍ରତିଷ୍ଠା ଦିନ ମୁଁ ଭିଡ଼ିଓ କରିଥିଲି, ତଥାପି ବ୍ୟସ୍ତତାର ସହିତ ଏତେ ଭଲ ହେଇନି। ତଥାପି ଆପଣମାନେ ଦେଖନ୍ତୁ, ଜାଣିପାରିବେ ଘର କେମିତି ହେଇଛି। ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି ଭାବୁଛି। ଆଉ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ।